କାହିଁ କେଉଁ ଆବାହନ କାଳରୁ ବିଭିନ୍ନ ସ୍ଥାନରେ ବସବାସ କରି ଆସୁଛନ୍ତି ବସ୍ତି ବାସିନ୍ଦା। ହେଲେ ଆଜି ପର୍ଯ୍ୟନ୍ତ ପରିଚୟ ପାଇଁ ସ୍ଥାୟୀ ବାସିନ୍ଦା ଭାବରେ ପରିଚୟ ଖୋଜୁଛନ୍ତି ଏମାନେ। ଭୋଟ ପରିଚୟ ସହ ଆଧାର ପରିଚୟ ପତ୍ର ମଧ୍ୟ ମିଳିଛି, ହେଲେ ପଟ୍ଟା ଖଣ୍ଡିଏ ମଧ୍ୟ ଯୋଗାଇ ଦେଇନାହାନ୍ତି ସରକାର। ଆଉ ଏହି ସମସ୍ୟାକୁ ନେଇ ଲୋକେ ଦୀର୍ଘ ଦିନରୁ ଆନ୍ଦୋଳନ କରି ଆସୁଥିବା ବେଳେ ଆଜି ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବସ୍ତି ବାସିନ୍ଦା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର 20ଟି ୱାର୍ଡର ବିଭିନ୍ନ ସରକାରୀ ଜମି ଓ ଦେବୋତ୍ତର ଜମିରେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି ଲୋକେ। ହେଲେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଇନଥିବା ବେଳେ ଏହାକୁ ନେଇ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ସରକାର ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। 2015 ମସିହାରେ ସହରର ସୌନ୍ଦର୍ଯ୍ୟକରଣ ନାଁରେ ଅନେକ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିଥିଲା ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଫଳରେ ବସ୍ତି ଆଇନ 2017 ଅନୁଯାୟୀ 4000ରୁ ଅଧିକ ଲୋକଙ୍କୁ ସ୍ଥାୟୀ ପଟ୍ଟା ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ସହରର କୁଷାଡଙ୍ଗଠାରେ ମାଣିକେଶ୍ୱରୀ ବିହାର ନାମକରଣ କରି ଲୋକଙ୍କୁ 2 ଡିସିମିଲ ଜାଗା ପ୍ରଦାନ କରିଥିଲା ଜିଲ୍ଲା ପ୍ରଶାସନ। ହେଲେ ସହରର 50% ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ଥାୟୀ ପଟ୍ଟା ଯୋଗାଇ ଦେଇନାହାନ୍ତି, ଯାହାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବସ୍ତି ବାସିନ୍ଦା।
ଆଇନ ଆଣିଥିଲେ ସରକାର, ତ ସେଟା ସମସ୍ତଙ୍କ ଲାଗି କେନ୍ତା ହିସାବରେ ଲାଗୁ ହେବା, ତାର ଲାଗି ଆମେ ଆଜି ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କ ଜରିଆରେ ନବୀନ ପଟ୍ଟନାୟକ ଆମେ ଦାବିପତ୍ର ସାମୂହିକ ଭାବେ ପ୍ରଦାନ କରୁଛୁ।
ଧନ୍ୟବାଦ ଦଉଛେ ଯେ କଳାହାଣ୍ଡି ରେଣ୍ଡ ମାଝିର ମାଟି, ଏ ରେଣ୍ଡ ମାଝିର ମାଟି ଯାହା ନିଷ୍ପତ୍ତି କରେ ତାହା କାର୍ଯ୍ୟକାରୀ କରେ।
2017 ଯୋଉ ସର୍ଭେ ହେଇଥିଲା, ତ ସେ ଭିତରୁ କିଛି ଅଞ୍ଚଳକେ ଛାଡ଼ି ହେଇଯାଇଛେ, ଯେନ୍ଟାକି ଡ୍ରୋନ୍ କ୍ୟାମେରା ବି ନାହିଁ, କିଛି ସର୍ଭେ ବି ନାହିଁ।
ତେଣୁ ମୁଁ ଜନମ ମାଟିର ଯେଉଁମାନେ ନେତୃତ୍ୱକାରୀ ଶକ୍ତି ଅଛନ୍ତି ସେମାନଙ୍କୁ ନିବେଦନ କରିବାକୁ ଚାହୁଁଛି, ଜନମ ମାଟି ଯୋଉ ମାଟିରେ ଆମେ ଜନ୍ମ ନେଇଛୁ ସେଇ ମାଟିରେ ପଟ୍ଟା ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ, ଚାଲିବ, ଚାଲିବ।
ତ ଆମେ ଚାହୁଁଛୁ କି ବାକି ପଡ଼ିଆ ଯେମିତି କିଛି ସଂଖ୍ୟାରେ ବି ଲୋକମାନକେ ଯେହେତୁ ପଟ୍ଟା ମିଲିଛେ, ଘର ମିଲିଛେ, ତ ଆମେ ଚାହୁଁଛୁ କି ଭବାନୀପାଟଣା ସହରର ବସ୍ତିର ବହୁତ ବର୍ଷରୁ ରହି ଆସୁଛନ୍, ପୂର୍ବପୁରୁଷର ଲୋକ, ମଧ୍ୟବିତ୍ତ ଲୋକ, ତ ସେମାନକେ କେନ୍ ହିସାବରେ ଆମକେ ସମସ୍ତଙ୍କୁ ପଟ୍ଟା ମିଳିପାରବା, ଆମେ ସେଥିଲାଗି ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତି ତରଫରୁ ଆଜି ଆମର ଏ ସମାବେଶ ହେଇଛେ।
ସରକାର ଯାହା ବି କରନ୍ତୁ, ଆମକୁ ସେଇ ଜାଗାରେ ପଟ୍ଟା ଦେବେ, ନହେଲେ ଅସହଯୋଗ ଆନ୍ଦୋଳନ ଚାଲୁ ରହିବ।
ତ ଆମେ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକ ଆମର ଏଇ ମଞ୍ଚ ଜରିଆରେ କି ଆମର ସମସ୍ତଙ୍କର ମା ମାନଙ୍କର ଗୁହାରି ଆପଣ ଶୁଣନ୍ ଆଉ ସମସ୍ତଙ୍କୁ ଆପଣ ଯେନ୍ ଆଇନ ଆଣିଛନ୍, ସେ ଆଇନକେ ସମସ୍ତଙ୍କୁ ଯେମିତି କାର୍ଯ୍ୟକାରୀ ହେଇପାରବା, ସମସ୍ତେ ଯେପରି ତାର ସୁବିଧା ପାଇପାରବେ, ସେଥିଲାଗି ଆମେ ଆଉ ଥରେ ଅନୁରୋଧ କରିବି ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ କି ସେ ଲାଗୁ
ସେ ଅସହଯୋଗ ଆନ୍ଦୋଳନ ହଉଛି, ତମେ ଆମକୁ ଆଧାର କାର୍ଡ ଦେଇଛ ସେଇ ୱାର୍ଡରେ, ତମେ ଆମକୁ ଭୋଟର କାର୍ଡ ଦେଇଛ ସେଇ ୱାର୍ଡରେ, ତମେ ଆମକୁ ପିଇବାକୁ ପାଣି ଦେଇଛ ସେଇ ୱାର୍ଡରେ, ଆମ ଠାରୁ ଭୋଟ ଦେଇଛ
ଦାବି ଯଦି ପୂରଣ ନ ହୁଏ ତ ଆଗାମୀ ଦିନରେ ଆପଣମାନଙ୍କର କ'ଣ ରଣନୀତି ରହିବ?
ଏମିତି ଏକା ଆଜି ଆପଣ ଯେନ୍ ହିସାବରେ ଦେଖୁଛନ୍, ଯଦି ଆମ ଦାବି ପୂରଣ ନାଇଁ ହେବା, ଆଗାମୀ ଦିନ ଏମିତି ଏକା ଆମେ ବସିଥିମୁ ରୋଡ ରାସ୍ତାରେ, ଆଉ ଆମେ ତ କାହା ସାଙ୍ଗେ ଝଗଡ଼ା ଲାଗି ନାଇଁ ପାରୁ, ମାର ଲାଗି ନାଇଁ ପାରୁ, ଯେହେତୁ ମଧ୍ୟବିତ୍ତ ପରିବାରର ଲୋକ।
ସେଇ ୱାର୍ଡର ଠିକଣାରେ, ତମେ ଆମକୁ ଭୋଟ ଦେଇଛ, ତମେ ଆମକୁ ରେସନ ଦେଇଛ, ତମେ ଆମକୁ ପଟ୍ଟା ଦବ ହିଁ ଦବ, ପଟ୍ଟା ଦବ ହିଁ ଦବ।
ତ ଆମେ ଏମିତି ଏକା ରୋଡ ରାସ୍ତାରେ ବସିକିନା ଆମର ସରକାରକେ ଜଣେଇବୁ। ଯେତେ ଦିନ ଯାଏ ତ ସରକାର ଆମକେ ଆମର ଅଧିକାର ନାଇଁ ଦେବେ, ଆମେ ଏମିତି ଏକା ରୋଡ ରାସ୍ତାରେ ବସିଥିମୁ।
ତେଣୁ ଆପଣଙ୍କୁ ମୁଁ କ୍ରାନ୍ତିକାରୀ ଅଭିନନ୍ଦନ।
ମାଟି ସୁରକ୍ଷା ସଂଗ୍ରାମ ସମିତିର ଆହ୍ୱାନ କ୍ରମେ ଆଜି ସହରର 20ଟି ୱାର୍ଡର ଲୋକେ ବସ୍ତି ଆଇନ 2017 ଜାଗା ମିଶନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା, ବହୁ ବର୍ଷ ଧରି ସହରବାସୀ ତଥା ଦେବୋତ୍ତର ଜାଗାରେ ଥିବା ସମସ୍ତ ସହରବାସୀଙ୍କୁ ସେହି ଜାଗାରେ ସ୍ଥାୟୀ ଭାବରେ ପଟ୍ଟା ପ୍ରଦାନ କରିବା ସହ ଭବାନୀପାଟଣା ସହରକୁ ତୁରନ୍ତ ବନ୍ଦୋବସ୍ତ କରିବା ଦାବି ନେଇ ଆଜି ସହରର ବିଭିନ୍ନ ୱାର୍ଡରୁ ହଜାର ହଜାର ସଂଖ୍ୟାରେ ଲୋକେ ବାହାରି ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ହଜାର ହଜାର ସଂଖ୍ୟାରେ ସାମୂହିକ ଦସ୍ତଖତ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆମର ଘର ଆମର ପଟ୍ଟା ଦାବିକୁ ପୂରଣ କରିବାକୁ ଦାବି କରିଛନ୍ତି ଶତାଧିକ ମହିଳା। ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।